ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନିମ୍ବ କଢ଼ି ଉପରେ ଆଉ ଗୋଟେ ରେସିପି ବନେଇବା। ଆପଣ ଯଦି ମୋ ପୂର୍ବ ରେସିପି ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ଚେକ୍ କରିପାରିବେ। ଆଜି ମୁଁ ନିମ୍ବ କଢ଼ିରେ କଖାରୁ ଦେଇକି ବନେଇବି। ୟାଦ୍ୱାରା ନିମ୍ବ କଢ଼ିର ପିତା ବହୁତ ପରିମାଣରେ କମ୍ ଲାଗିବ ଆଉ ପିଲାମାନେ ମଧ୍ୟ ଏହାକୁ ଖୁସିରେ ଖାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କଖାରୁକୁ ଧୋଇକି ଏହିପରି ଭାବରେ ବଡ଼ ବଡ଼ ଖଣ୍ଡରେ କାଟିକି ନେବା। ତା ସହିତ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେବା। 6ରୁ 7 କୋଲା ରସୁଣ ନେବା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ନେବା। ମୁଁ ଏଠି ଶୁଖେଇକି ରଖିଥିବା ନିମ୍ବ କଢ଼ି ୟୁଜ୍ କରୁଛି, ଆପଣ ୟା ବଦଳରେ ଫ୍ରେଶ୍ ନିମ୍ବ କଢ଼ି ମଧ୍ୟ ନେଇପାରିବେ। ଅଧା ଛୋଟ ଚାମଚ ସୋରିଷ ନେବା, ଅଳ୍ପ ହଳଦୀ ଗୁଣ୍ଡ ନେବା ଆଉ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ସେଥିରେ ଅଳ୍ପ ପାଣି ଦେବା, କାଟିକି ରଖିଥିବା କଖାରୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଆଉ ଆକୁ ସିଝିବା ପାଇଁ 4ରୁ 5 ମିନିଟ୍ ଆମେ ୟାକୁ ଘୋଡ଼େଇକି ସିମ୍ରେ ରଖିବା। ତ ଏବେ ଆମର 5 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କଖାରୁ ଆମର ଏବେ ଭଲ ଭାବେ ସିଝି ସାରିଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା, ଅଧା ଛୋଟ ଚାମଚ ସୋରିଷ ପକାଇବା। ଏବେ ଆମର ସୋରିଷ ଫୁଟି ଆସିଲାଣି। ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା। ରସୁଣ ମଧ୍ୟ ଦେଇଦେବା। ରସୁଣକୁ ଟିକେ ସମୟ ଭାଜି ନେବା। କଟା ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଭାଜିବା। ତ ପିଆଜ ଆମର ଏବେ ଭଲ ଭାବେ ଲାଲ ହେଇସାରିଛି। ଏଥିରେ ଆମେ ଏବେ ନିମ୍ବ କଢ଼ି ଦେଇଦେବା। ୟାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜିବା। ତ ଦେଖନ୍ତୁ, ନିମ୍ବ କଢ଼ି ଆମର ଭଲ ଭାବରେ ଲାଲ ହେଇକି ଭାଜି ହେଇସାରିଛି। ମୁଁ ଆପଣମାନଙ୍କୁ ଟିକେ ପାଖକୁ ଆଣିକି ଦେଖାଉଛି। ଏବେ ଆମେ ଏଥିରେ ପୂର୍ବରୁ ସିଝେଇକି ରଖିଥିବା କଖାରୁ ପକାଇଦେବା। କଖାରୁକୁ ମଧ୍ୟ ଦୁଇ ପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା। ତ କଖାରୁର ମଧ୍ୟ ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଲ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।